ଅଣ୍ଡା ଚପ୍ ଗୋଟେ ଏମିତି ଜିନିଷ ଯାହାକୁ କି ଇଭିନିଂ ସ୍ନାକ୍ରେ ଖାଇବା ପାଇଁ ବହୁତ ବଢ଼ିଆ ଲାଗିଥାଏ। ଯଦି ସନ୍ଧ୍ୟାବେଳେ ଆପଣ କିଛି ସହଜ ଏବଂ ଜଲ୍ଦି ବନାଇବାକୁ ଚାହୁଁଛନ୍ତି, ତାହେଲେ ଏହି ଅଣ୍ଡା ଚପ୍ର ରେସିପିକୁ ଆପଣମାନେ ନିଶ୍ଚୟ ବନାନ୍ତୁ। ବହୁତ ସହଜରେ ଏବଂ ବହୁତ କମ୍ ସମୟରେ ଆମେ ଏହି ସୁପର ଟେଷ୍ଟି ଅଣ୍ଡା ଚପ୍ ବନେଇ ପାରିବା। କୁକ୍ ୱିଥ୍ ସୀତାଞ୍ଜଳି ଚ୍ୟାନେଲକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଯଦି ଆପଣମାନେ ଏହି ଅଣ୍ଡା ଚପ୍ ବନାଇବାକୁ ଚାହୁଁଛନ୍ତି, ତାହେଲେ ମୋ ଭିଡ଼ିଓଟିକୁ ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ୱାଚ୍ କରନ୍ତୁ। ଭିଡ଼ିଓଟି ଭଲ ଲାଗିଲେ ଲାଇକ୍ କରିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ଅଣ୍ଡା ଚପ୍ ବନାଇବା ପାଇଁ ମୁଁ ଏଇଠି ଚାରୋଟି ଅଣ୍ଡା ନେଇଛି। ତାକୁ ପ୍ରଥମେ ଆମେ ବଏଲ୍ କରିଦେବା। ଗରମ ପାଣିରେ ଦେଇକି ତାକୁ ଭଲ ଭାବରେ ପୁରା ସିଝେଇ ଦେବା। ତାପରେ ଏଇଠି ଆମେ ବେସନର ଗୋଟେ ଘୋଳ ପ୍ରସ୍ତୁତ କରିବା। ସେଥିପାଇଁ ମୁଁ ଏଠି 1 କପ୍ ବେସନ, ଅଧ ଚାମଚ ଲୁଣ, 1/4 ସ୍ପୁନ୍ ହଳଦୀ ଗୁଣ୍ଡ, ଅଧ ଚାମଚ ଲଙ୍କା ଗୁଣ୍ଡ ଏବଂ 1/4 ସ୍ପୁନ୍ ମୁଁ ଏଠି ବେକିଂ ସୋଡ଼ା ନେଇଛି। ତାକୁ ଆମେ ଅଳ୍ପ ଅଳ୍ପ ପାଣି ଦେଇକି ପୁରା ଭଲ ଭାବରେ ମିଶାଇବା, ଯେମିତି କୌଣସି ଲମ୍ସ ରହିବନି ଏଠି। ଅଳ୍ପ ଅଳ୍ପ ପାଣି ଦେଇକି ମିଶାଇବେ। ଯଦି ଆମ ବ୍ୟାଟରଟା ବହୁତ ପାଣିଆ ହେଇଯିବ ନା, ତାହେଲେ ଅଣ୍ଡା ଚପ୍ଟାରେ ଉପର ଲେୟର୍ ଲାଗିବନି। ତ ଆମର ଘୋଳଟା ଏଠି ଦେଖିପାରୁଥିବେ, ଏଇ କନସିଷ୍ଟାନ୍ସି ରହିବା ଦରକାର। ତ ଏହିଭଳି ଭାବରେ ଆପଣ ଘୋଳ ତିଆରି କରିବେ। ଏବେ ଆମେ ଆଳୁର ଗୋଟେ ମସଲା ତିଆରି କରିବା, ଯେଉଁଟାକି ଆମେ ଅଣ୍ଡା ଚପ୍ରେ ଦେବା। ଏଠି ମୁଁ ସୋରିଷ ତେଲ 2 ଚାମଚ, ଛୋଟ ଛୋଟ କରିକି କାଟିକି ରଖିଥିବା ପିଆଜ ସେଥିରେ ମୁଁ ଗୋଟେ ପକାଇଛି। ପିଆଜକୁ ପୁରା ଭଲ ଭାବରେ ଭାଜିବେ। ପିଆଜଟି ଟିକେ କଲର୍ ଚେଞ୍ଜ ହେଇଗଲା ପରେ ସେଥିରେ ଆମେ କାଟିକି ରଖିଥିବା ଫାଳେ ବିଲାତିକୁ ପକାଇବା। ଏବେ ତାକୁ ମଧ୍ୟ ଆମେ ଟିକେ ଏଇଠି ଭାଜିଦେବା। ବିଲାତିଟା ଟିକେ ସଫ୍ଟ ହେବା ପର୍ଯ୍ୟନ୍ତ ଭାଜିବେ ଏଇଠି। ତାପରେ ଏଇଠି ଆମେ ଅଦା ଏବଂ ରସୁଣକୁ ଛେଚିକି ପକାଇବା। 1 ଚାମଚ ପାଖାପାଖି ହେଇଗଲେ ଯଥେଷ୍ଟ। ତ ଆପଣ ସେତିକି ଅଦା ରସୁଣ ଛେଚାକୁ ପକାଇବେ। ଅଦା ରସୁଣ ବଟା ମଧ୍ୟ ଆପଣ ଏଠି ପକାଇ ପାରିବେ, କିନ୍ତୁ ମୁଁ ଏଇଠି ଅଦା ରସୁଣ ଛେଚା ପକାଇଛି, ତା ଟେଷ୍ଟ ବହୁତ ବଢ଼ିଆ ଲାଗେ। ଏବେ ଆମେ ଅଳ୍ପ ଟିକେ ଲୁଣ ଏବଂ 1/4 ସ୍ପୁନ୍ ଏଠି ହଳଦୀ ଗୁଣ୍ଡ ଦେବା। ସବୁ ମସଲାର କ୍ୱାଣ୍ଟିଟି ବହୁତ କମ୍ ରଖିବେ, ଅଧିକା ଅଧିକା ପକାଇଦେଲେ ଜମା ଭଲ ଲାଗିବନି। ଏଠି ମୁଁ ଲଙ୍କା ଗୁଣ୍ଡ ଅଧ ଚାମଚ ଏବଂ ଜିରା ଗୁଣ୍ଡ ଅଧ ଚାମଚ ଓ ଧନିଆ ଗୁଣ୍ଡ ଅଧ ଚାମଚ ଦେଇଛି। ସେଥିରେ ଏବେ ମସଲା ତଳୁ ନ ଲାଗିବା ପାଇଁ ଆମେ ଅଳ୍ପ ଟିକେ ପାଣି ଦେଇକି ମସଲାକୁ ପୁରା ଭଲ ଭାବରେ ଟିକେ ଏଠି କଷିବା ଏବଂ ଟମାଟୋକୁ ପୁରା ଏଇଠି ଆମେ ନରମ ହେବାକୁ ଦେବା। ଏବେ ସେଥିରେ ଆମେ ଅଳ୍ପ ଟିକେ ଗରମ ମସଲା ପକାଇଦେବା। ମସଲାଟି ଏଠି ଆମର ଭଲ ଭାବରେ କଷି ହେଇଗଲାଣି। ଏବେ ସିଝା ଆଳୁକୁ ଆମେ ସେଥିରେ ପକାଇବା। ମୁଁ ଏଠି ଦୁଇଟି ସିଝା ଆଳୁ ନେଇଥିଲି। ତ ସିଝା ଆଳୁକୁ ଆମେ ସେଥିରେ ପକାଇକି ପୁରା ଭଲ ଭାବରେ ମସଲାକୁ ଆଳୁ ସହିତ ମିଶାଇକି ପୁରା କଷିବା। ଏଠି ଦେଖନ୍ତୁ, ମୁଁ ଯେମିତି କଷୁଛି, ଆପଣଙ୍କର ମସଲାଟି ପୁରା ଏମିତି କଷି ହେବା ଦରକାର ଏବଂ ଆଳୁଟି ପୁରା ଶୁଖିଲା ହେବା ଦରକାର। ଆମ ଆଳୁ ମସଲା ଏଠି ରେଡ଼ି ହେଇଗଲାଣି। ଏବେ ଆମେ ଛାଣିବା ପାଇଁ ଗୋଟେ କଡ଼େଇ ବସେଇବା। ସେଥିରେ ମୁଁ ଏଠି ଛାଣିବା ପାଇଁ ତେଲ ଦେଇଛି, ରିଫାଇନ୍ ତେଲ। ଏଠି ଆମର ସିଝା ଅଣ୍ଡା ରେଡ଼ି ଏବଂ ଆଳୁ ମଧ୍ୟ ରେଡ଼ି। ତ ଏବେ ଆମେ କ'ଣ କରିବା ନା, ସେ ସିଝା ଅଣ୍ଡାକୁ ମଝିରୁ ଦୁଇ ଫାଳ କରିଦେବା। ଆଳୁକୁ ପ୍ରଥମେ ଟିକେ ଥଣ୍ଡା ହେବାକୁ ଦେବେ। ତାପରେ ଏଇଠି ସିଝା ଅଣ୍ଡାକୁ ମଝିରୁ ଦୁଇ ଫାଳ କରିଦେବେ। ସବୁ ଅଣ୍ଡା ଗୁଡ଼ିକୁ ଏମିତି ଆମେ ଦୁଇ ଫାଳ କରିଦେବା ଏବଂ ଏଇଠି କ'ଣ କରିବା ନା, ଆଳୁ ପୁରକୁ ହାତରେ ଏମିତି ଗୋଲ ଗୋଲ କରିକି ପ୍ରଥମେ ଗୋଟେ ଏମିତି ବଲ୍ ଭଳିଆ କରିଦେବା। ତାପରେ ହାତରେ ଏମିତି ଚେପ୍ଟା ଟିକେ କରିକି ତାକୁ ଫାଳେ ଅଣ୍ଡାରେ ଏମିତି ପୁରା ଭଲ ଭାବରେ ମିଶାଇ ଦେବେ। ଏଠି ଦେଖିପାରୁଥିବେ, ମୁଁ ଯେମିତି କରୁଛି, ପୁରା ସେମିତି ଆପଣ ଏଠି ଆଳୁ ପୁରକୁ ପୁରା ଭଲ ଭାବରେ ସେଥିରେ ଲଗେଇଦେବେ। ସବୁ ଅଣ୍ଡା ଗୁଡ଼ିକରେ ଆମେ ସେମିତି ପୁରା ସେଇ ସେମ୍ ପ୍ରୋସେସ୍ରେ ଆଳୁ ବଲ୍ ଗୁଡ଼ିକ ଆଣିବା, ତାକୁ ଏମିତି ଭଲ ଭାବରେ ସେ ଅଣ୍ଡା ସହିତ ପୁରା ପେଷ୍ଟ କରିଦେବା। ଏବେ ଆମେ ସେ ଯେଉଁ ବ୍ୟାଟର୍ କରିକି ରଖିଥିଲେ ନା, ଏବେ ସେଇ ବ୍ୟାଟର୍ ଦିହରେ ଆମେ ଗୋଟେ ଗୋଟେ ଅଣ୍ଡାକୁ ଏମିତି ପକାଇବା ଏବଂ ତାକୁ ଭଲ ଭାବରେ ସେ ଯେଉଁ ବେସନର ବ୍ୟାଟର୍ ଅଛି, ତାକୁ ଭଲ ଭାବରେ ସେଥିରେ ଲଗାଇବା ଏବଂ ଆମେ ଏଇଠି ତେଲରେ ଛାଣିବା। ତେଲଟା ଏଇଠି ଦେଖିପାରୁଥିବେ ଆପଣ, ତେଲ ଏଇଠି ଆମର ପୁରା ହାଇ ଟୁ ମିଡ଼ିୟମ୍ ଫ୍ଲେମ୍ରେ ଅଛି। ଜମା ଲୋ ଫ୍ଲେମ୍ରେ ରଖିବେନି, ନହେଲେ ପୁରା ମାନେ ଯେତେବେଳେ ଆମର ଛଣା ହେଇକି ଅଣ୍ଡା ଚପ୍ଟା ବାହାରିବ ନା, ସେତେବେଳେ ପୁରା ସେଇଟା ତେଲିଆ ତେଲିଆ ଦେଖାଯିବ। ତ ଏଠି ହାଇ ଟୁ ମିଡ଼ିୟମ୍ ଫ୍ଲେମ୍ରେ ରଖିବେ ଏବଂ ତାକୁ ପୁରା ଭଲ ଭାବରେ ଛାଣିବେ। ଅଣ୍ଡାକୁ ମିଡ଼ିୟମ୍ ଫ୍ଲେମ୍ରେ ରଖିକି ହିଁ ଆପଣ ଏଇଠି ଅଣ୍ଡା ଗୁଡ଼ିକୁ ଭଲ ଭାବରେ ଛାଣିବେ। ମାତ୍ର 2ରୁ 3 ମିନିଟ୍ ଲାଗିବ ଏଇଠି ଅଣ୍ଡା ଛାଣି ହେବାରେ। ଯେହେତୁ ଆମେ ଏଇଟା ମିଡ଼ିୟମ୍ ଫ୍ଲେମ୍ରେ ରଖିଛେ, ଆମର ଏଇଠି ଅଣ୍ଡାଟି ପୁରା ଭଲ ଭାବରେ ଗୋଟେ ସାଇଡ଼୍ ଛାଣି ହେଇଯାଇଛି। ତାକୁ ଆମେ ଆଉ ଗୋଟେ ସାଇଡ଼୍କୁ ଏମିତି ପୁଣି ଓଲଟେଇ ଦେବା। ଏଠି ଦେଖନ୍ତୁ, ମୁଁ ଯେମିତି ଓଲଟେଇଛି, ପୁରା ଭଲ ଭାବରେ ଏମିତି ଦୁଇ ପଟ ସାଇଡ଼୍କୁ ଆମେ ଏପଟ ସେପଟ କରିକି ପୁରା ଭଲ ଭାବରେ ଛାଣିବା। ଆମ ଅଣ୍ଡା ଚପ୍ ଏଠି ପୁରା ରେଡ଼ି ହେଇଗଲାଣି। ଏବେ ଆମେ ତାକୁ ଗୋଟେ ଜାଗାକୁ କାଢ଼ିଦେବା। ସବୁ ଅଣ୍ଡା ଚପ୍ ଗୁଡ଼ିକୁ ଏମିତି ଆପଣ ପ୍ରଥମେ ଗୋଟେ ଜାଗାକୁ କାଢ଼ିଦେବେ ଏବଂ ନେକ୍ସଟ ସେମ୍ ପ୍ରୋସେସ୍ରେ ଆମେ ସବୁ ଅଣ୍ଡା ଗୁଡ଼ିକୁ ପୁଣି ସେମ୍ ପ୍ରୋସେସ୍ରେ ଆମେ ଏଇଠି ଛାଣିବା। ଯେହେତୁ ମୁଁ ଏଇଠି ଚାରୋଟି ଅଣ୍ଡା ନେଇଥିଲି, ତ ତା'ର ଏଠି ଆମେ ଅଣ୍ଡା ଚପ୍ ଆମର ଆଠଟି ତିଆରି ହେଇଛି। ମାନେ ଗୋଟେ ଅଣ୍ଡାକୁ ଆମେ ଯେତେବେଳେ ଫାଳ କରିକି ଛାଣିଛେ, ତ ଏଠି 8ଟି ଅଣ୍ଡା ଚପ୍ ଆମର ତିଆରି ହେଇଛି। ଏଠି ଦେଖିପାରୁଥିବେ, ଆମ ଅଣ୍ଡା ଚପ୍ ପୁରା ରେଡ଼ି ହେଇଗଲାଣି। ଏଠି ଦେଖନ୍ତୁ, ଆମ ଅଣ୍ଡା ଚପ୍ କେତେ ପରଫେକ୍ଟଲି ପୁରା କୁକ୍ ହେଇଯାଇଛି ଏବଂ ମୁଁ ତାକୁ ମଝିରୁ ଫାଳ କରିକି ଦେଖାଉଛି ଆପଣଙ୍କୁ। ଦେଖନ୍ତୁ, କେତେ ବଢ଼ିଆ ଦେଖାଯାଉଛି, ପୁରା ଡିଲିସିୟସ୍ ହେଇଥିଲା। ସତ କଥା କହୁଛି, ଅନେଷ୍ଟଲି ପୁରା ରିଭ୍ୟୁ ଦେବି ଆପଣଙ୍କୁ, ମାନେ ଆପଣ ମାର୍କେଟଠୁ ବି ଆହୁରି ବଢ଼ିଆ ଟେଷ୍ଟ ହେଇଥିଲା। ଥରେ ମୋ ପ୍ରୋସେସ୍ରେ ନିଶ୍ଚୟ ଟ୍ରାଏ କରନ୍ତୁ। ଯଦି ଭିଡ଼ିଓଟି ଭଲ ଲାଗିଛି, ତେବେ ଲାଇକ୍ କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ।